ଇସ୍କନ ବିରୋଧରେ ବଡ଼ଦାଣ୍ଡରେ ବିକ୍ଷୋଭ। ସନାତନ ହିନ୍ଦୁ ଧର୍ମର ଆମେ ଦେଖିପାରୁଛୁ ଯୁବକମାନେ ଇସ୍କନ ବିରୋଧରେ ଫ୍ଲାକାର୍ଡ ଧରି ବଡ଼ଦାଣ୍ଡରେ ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଇସ୍କନ ଓଡ଼ିଶା ଛାଡ଼ ଏଭଳି ଏକ ସ୍ଲୋଗାନ ସେମାନେ ଦଉଛନ୍ତି। ଇସ୍କନ ଏବଂ ଓଡ଼ିଶା ଛାଡ଼ ଏବଂ ଇସ୍କନ ଲେଖିକିରି ପୁରାପୁରି ଛକ ବୁଲାଇଛନ୍ତି। ଇସ୍କନ ତୁମେ ଗୋ ବ୍ୟାକ୍, ଏଭଳି କିଛି ପ୍ରତିବାଦ। କଣ ଇସ୍କନ_ଗୋ_ବ୍ୟାକ, ଇଏ ଗୋଟେ ପ୍ରତିବାଦ।
ଦେଖନ୍ତୁ, ଇସ୍କନ ଏକ ବିଧର୍ମୀ ସଂସ୍ଥା। ବାରମ୍ବାର ଆମେ ଅନୁରୋଧ କଲୁ ସମସ୍ତ ଜଗନ୍ନାଥ ପ୍ରେମୀମାନେ, ଲକ୍ଷେ ରାଜାଙ୍କର ମଉଡମଣି ଆମ ଗଜପତି ମହାରାଜ ଅନୁରୋଧ କରୁଛନ୍ତି ବାରମ୍ବାର, ଏବଂ ଇସ୍କନ ତାଙ୍କ ଚିଠିକୁ ପ୍ରତ୍ୟାଖ୍ୟାନ କରୁଛି। କେଡ଼େ ବଡ଼ କଥା ଦେଖନ୍ତୁ। ଆମେ ସେଥିପାଇଁ ବାଧ୍ୟ ହୋଇକିରି ଆଜି ରାଜରାସ୍ତାକୁ ଓହ୍ଲେଇଲୁ। ଗଜପତି ମହାରାଜାଙ୍କର ଶ୍ରୀନହର ସମ୍ମୁଖରୁ, ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରୁ ଆଜି ଶ୍ରୀକ୍ଷେତ୍ରରୁ ବିଦ୍ରୋହ ଆରମ୍ଭ ହେଲା। ଆମ ଗଜପତିଙ୍କ ଚିଠିକୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ସମଗ୍ର ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀ, ଭଗବତ ପ୍ରେମୀମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ମଧ୍ୟ ସେଇ ଇସ୍କନ ସଂଗଠନକୁ ପ୍ରତ୍ୟାଖ୍ୟାନ କରନ୍ତୁ। ଯୋଉଠି ବି ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ, ଯୋଉଠି ବି ଓଡ଼ିଶାରେ ଦେଖୁଛନ୍ତି, ତାଙ୍କୁ ପ୍ରଶ୍ନ କରନ୍ତୁ ସେମାନେ କାହିଁକି ଏଇ ଅଶାସ୍ତ୍ରୀୟ କାମ କରୁଛନ୍ତି।
ଏବଂ ଆଗାମୀ ଦିନରେ ରଥଯାତ୍ରା ଆପଣ ଦେଖିଛନ୍ତି, ଇସ୍କନ ଧର୍ମାବଲମ୍ବୀ ମାନେ ଆସନ୍ତି, ଏଠି ନାଚନ୍ତି ବଡ଼ଦାଣ୍ଡରେ, ତାଙ୍କୁ ଗୋଟେ ବିରୋଧ କରାଯିବ, କାରଣ ଗତକାଲି ଶରଧାବାଲିରୁ ବିରୋଧ ଆରମ୍ଭ ହୋଇଛି।
ଆଖିରୁ ଲୁହ ଆସିଯାଉଛି।
ନିଶ୍ଚିତ ଆଜ୍ଞା, ବିରୋଧ ବହୁତ ଜୋରରେ ବି କରାଯିବ ଆଗାମୀ ଦିନରେ। ଯେଭଳିଆ ଅଦିନିଆ ରଥଯାତ୍ରା ସେମାନେ କରୁଛନ୍ତି, ଆମ ଗଜପତି ମହାରାଜକୁ ଅପମାନ କରିଛନ୍ତି। ଆମେ ବାରମ୍ବାର ଗଜପତି ମହାରାଜ ଚିଠି ଲେଖିବା ସତ୍ତ୍ୱେ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବି ଚିଠି ଲେଖାଯାଇଥିଲା, କିନ୍ତୁ ଇସ୍କନ ତା ମନମାନି ବେପାର ନିଶ୍ଚିତ ଭାବରେ ଚାଲିଛି। ଯେପରି ଭାବେ ପୁରୀର ବଳିଆ ପଣ୍ଡା ଠାରେ ଆପଣଙ୍କର ଟିକେଟ ନେଇ ସ୍ୟାଣ୍ଡୱିଚ ଦଉଛନ୍ତି, ଇଏ ଦଉଛନ୍ତି, ମହାପ୍ରସାଦ ନାମରେ ତାକୁ ବେପାର କରୁଛନ୍ତି, ସେ ଜିନିଷକୁ ବହୁତ ତୀବ୍ର ବିରୋଧ କରାଯିବ।
ବିଶ୍ୱକର୍ମା ମହାରଣା ସେ ମଧ୍ୟ ଯୋଡ଼ି ହେଇଗଲେ। ଆମେ କିଛି ସମୟ ତଳେ କଥାବାର୍ତ୍ତା ହଉଥିଲେ, ଆପଣ ଏଇ ଯୁବକମାନଙ୍କ ସହିତ ଯୋଡ଼ି ହେଇଗଲେ।
ନିହାତି ଭାବରେ ଆଜ୍ଞା ବହୁତ ମର୍ମାହତ କରୁଛି ଏସବୁ ଜିନିଷ, କାରଣ ଆମର ଜଗନ୍ନାଥଙ୍କ ପ୍ରତିନିଧିତ୍ୱ କରୁଛନ୍ତି ଆମର ମହାରାଜା, କିନ୍ତୁ ତାଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଛି, ତାଙ୍କର ନିବେଦନ ପତ୍ରକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଏଇଟା ସିଧାସିଧି ଜଗନ୍ନାଥଙ୍କ ଆଜ୍ଞା ଅପମାନ। ଏଇ ଯେଉଁ ବିରୋଧର ସ୍ୱର ପ୍ରଥମ ଥରିକିରି ଆରମ୍ଭରୁ ଏ ପୁରୀ ମାଟିରୁ ଆରମ୍ଭ ହୋଇଛି, ଏଇଟା ଆଗାମୀ ଦିନମାନଙ୍କରେ ଏଇଟା ଜୋରଦାର ପ୍ରସ୍ତୁତି କରାଯିବ। ଇସ୍କନକୁ ନିହାତି ଭାବରେ ବିରୋଧ କରାଯିବ। ଇସ୍କନର ଯେକୌଣସି ସାମଗ୍ରୀ ପୁରୀରେ ବିକ୍ରି ବା ବ୍ୟବହାର ତାକୁ ବର୍ଜନୀୟ କରାଯିବ, କାରଣ ଯେହେତୁ ଜଗନ୍ନାଥଙ୍କୁ ଅପମାନ କରୁଛନ୍ତି। ଆମର ଯେଉଁ ନିର୍ଦ୍ଦିଷ୍ଟ ତିଥିରେ ଯେଉଁ ରଥଯାତ୍ରାଟି ହେବା କଥା, ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ଧରିକିରି ନବଦିନ ଭାବେ ଯାତ୍ରା କରି ଯେତେବେଳେ ମହାପ୍ରଭୁ ଫେରି ଆସନ୍ତି, ବାହୁଡ଼ା ଯାତ୍ରା କରନ୍ତି, ସେଇ ତିଥିକି ଆମର ରଥଯାତ୍ରା ଘୋଷଣା କରାଯାଏ। ଏ ଯେଉଁ ଇସ୍କନ ପଇସା ନାଁରେ, ପଇସା କମେଇବା ନାଁରେ ଜଗନ୍ନାଥଙ୍କୁ ନେଇକରି ଗୋଟେ କାଠ ଗାଡ଼ିରେ ବୁଲେଇକିରି ତାକୁ ରଥଯାତ୍ରା ଆଖ୍ୟା ଦିଆଯାଉଛି, ନା ତାର ତିଥି ଅଛି ନା ତାର କୌଣସି ମାନଦଣ୍ଡ ଅଛି, ତ ସେକୁ ଆମେ ରଥଯାତ୍ରା ପାଇଁ ଆଖ୍ୟା ଦେଇପାରିବାନି। ଏସବୁ ଯେଉଁ ବିରୋଧ କରା ଯେଉଁ ହେଉଛି ଜଗନ୍ନାଥଙ୍କ ସମ୍ମାନ ପ୍ରତି, ଏକୁ ନିହାତି ଭାବରେ ଗୋଟେ ସେବକ ହିସାବରେ ମୋତେ ବହୁତ
କଣ ଏ ବିରୋଧର ପରିଭାଷା କଣ ରହିବ? ଆପଣ ଆଦିତ୍ୟ ବାହିନୀର ମୁଖପାତ୍ର।
ଆଜ୍ଞା କିଛି ନାହିଁ, ଜଗନ୍ନାଥ ହଉଛନ୍ତି ଆମର ପ୍ରାଣ ଆଜ୍ଞା, ଇଷ୍ଟ ମୋର ଜନ୍ମ ଜାତକରୁ ଆମେ ପିଲାଦିନୁ ଜାଣିଛୁ ଗଜପତି ଜଗନ୍ନାଥ, ଗଜପତି ଜଗତଗୁରୁ ଏମାନେ ହଉଛନ୍ତି ଆମର ମାର୍ଗଦର୍ଶକ। ତେଣୁ ଯେତେବେଳେ କହିସାରିଲେଣି ଯେ ରୀତିନୀତି ଅନୁସାରେ ଆପଣ କରନ୍ତୁ, ଭାରତର ବିଶ୍ୱରେ କରନ୍ତୁ, ତେଣୁ ସେମାନେ କହିଲେ ଯେ ଆମେ ଛୁଟି ଦିନ ପାଉନୁ, ତେଣୁ ଆମେ ସରକାରୀ ଛୁଟି ପାଉନୁ, ଯାହାଦ୍ୱାରା କି ଅସୁବିଧା ହେଉଛି। ଗଜପତି ତା ଦେହରେ ବି କହିଲେ ଯେ ମହାପ୍ରଭୁ ମାନେ ଶ୍ରୀଜୀଉ ମାନେ ଆମର 9 ଦିନ ଯାତ୍ରାରେ ଆସନ୍ତି, ତେଣୁ 9 ଦିନ ଭିତରେ ଯଦି ଆପଣ ଛୁଟି ଦିନ ପାଉଛନ୍ତି ତା ଦେହରେ ଗୋଟେ ଦିନ ଆପଣ କରିପାରନ୍ତି। ତାକୁ ବି ସେ କହିଲା ଯେ ଆମେ ପ୍ରତ୍ୟାଖ୍ୟାନ କରୁଛୁ, ଆମେ ତା ଉପରେ କୌଣସି ପ୍ରକାର କରିବୁନୁ। କିନ୍ତୁ ଆପଣ ଜାଣିକିରି ଦୁଃଖ ପ୍ରକାଶ କରିବେ, ଆମେ ବି ଦୁଃଖିତ ଯେ ରାମ ମନ୍ଦିର ଅଯୋଧ୍ୟାରେ ହେଲା, ତାର ଗୋଟେ କାଠ ଦେଉଳ କରିକିରି ଟେଣ୍ଟ ହାଉସକୁ ଡାକିକିରି କନାରେ ଗୋଟେ ଏଠି କରିକିରି ସିଏ ପଇସା ଆଦାୟ କରୁଛି ପୁରୀ ସହରରେ। ତେଣୁ ସିଏ ଗୋଟେ ବିକ୍ରୟ କେନ୍ଦ୍ର, ଗୋଟେ ଧନ୍ଦା କରୁଛି, ମାନେ ବ୍ୟବସାୟ କେନ୍ଦ୍ର, ଗୋଟେ ଅର୍ଗାନାଇଜେସନ ଯିଏ ବ୍ୟବସାୟ କରୁଛି ତାର ଏତେ ସାହସ, ସିଏ ଓଡ଼ିଆର ମଉଡ଼ମଣି
ତାକୁ କଣ ବିରୋଧ କରିବେ ନା ନାହିଁ?
ଆଜ୍ଞା, ମୁଁ ସୋସିଆଲ ମିଡିଆରେ ମଧ୍ୟ ବାରମ୍ବାର ବାରମ୍ବାର ଲେଖିଛି ଏବଂ ମୁଁ ଆଉ ଥରେ ଆପଣଙ୍କ ମାଧ୍ୟମରେ ବି ଜିଲ୍ଲା ପ୍ରଶାସନକୁ କହୁଛି, ମୁଁ ସେତେବେଳେ ବି ଲେଖିଥିଲି ଜେଲ୍ ଯିବି ପଛେ, କିନ୍ତୁ ଇସ୍କନର ଯେଉଁଠି ଷ୍ଟଲ୍ ଦେଖିବି, ଇସ୍କନର ଯୋଉଠି ବି ଯିବି ଦେଖିବୁ, ଆମେ ଯୁବକମାନେ ତାକୁ ବିରୋଧ କରିବୁ। କାଲି ମଧ୍ୟ ଆପଣ ଦେଖିଥିବେ ପୁରୀବାସୀ, ପୁରୀର ବରିଷ୍ଠ ଓକିଲ ମଧ୍ୟ ତାକୁ ବିରୋଧ କରିଛନ୍ତି, ଆଗରୁ ମଧ୍ୟ ତାକୁ ବିରୋଧ କରାଯାଇଥିଲା ଏବଂ ଆମେ ମଧ୍ୟ ତାକୁ ରଥଯାତ୍ରା ବେଳେ ଯୋଉଠି ଦେଖିବୁ ତାଙ୍କୁ ବିରୋଧ କରିବୁ। ଲ ଆଣ୍ଡ ଅର୍ଡର ସିଚୁଏସନ ପାଇଁ ଜିଲ୍ଲା ପ୍ରଶାସନ ହିଁ
ଥ୍ରେଟ୍ ସିଚୁଏସନ।
କ୍ରିଏଟ୍ ହେଉଛି ନା ନାହିଁ?
ଥ୍ରେଟ୍ ସିଚୁଏସନ୍ସ କ୍ରିଏଟ୍ ହେଲେ ଆଜ୍ଞା ସେଟା ଜିଲ୍ଲା ପ୍ରଶାସନର ଦାୟିତ୍ୱ, ତାକୁ କେମିତି ତାଙ୍କ ସହିତ କଥା ହେଇ କେନ୍ଦ୍ର ସରକାରଙ୍କର ଏଠି ଇଣ୍ଟରଫିକେସନ୍ସ କରି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତାମତ ନେଇ ତାଙ୍କ ସହିତ କଥା ହେଇ ଇଣ୍ଟରନ୍ୟାସନାଲି ରଥଯାତ୍ରାଟାକୁ ସେମାନେ ବନ୍ଦ କରିବେ, ଅଦିନିଆ ରଥଯାତ୍ରାଟାକୁ ସେମାନେ ବନ୍ଦ କରିବେ।
ଶେଷ ପ୍ରତିକ୍ରିୟା ଜଣେ ଯୁବକର, କଣ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ପରବର୍ତ୍ତୀ ପଦକ୍ଷେପ ଆଗାମୀ ଦିନରେ ଇସ୍କନକୁ ସବୁଠାରେ ବିରୋଧ କରାଯିବ। ରଥଯାତ୍ରାରେ ମଧ୍ୟ ଇସ୍କନ ଯଦି ଖାଦ୍ୟ ବାଣ୍ଟେ କି ଯୋଉ ଉଦଣ୍ଡ ନୃତ୍ୟ ଗୀତ ରଥ ଆଗରେ କରେ, ସେସବୁ କଲେ ମଧ୍ୟ ତାକୁ ମଧ୍ୟ ବିରୋଧ କରାଯିବ। ତାପରେ ବଳିଆପଣ୍ଡାରେ ଯୋଉ କରିଛି ରାମ ମନ୍ଦିର, 24 ଘଣ୍ଟା ମଧ୍ୟରେ ଯଦି ପ୍ରଶାସନ ବନ୍ଦ ନ କରେ ତାହେଲେ ପୁରୀର ଯୁବକ ଛାତ୍ରମାନେ ସମସ୍ତେ ସେଠାରେ ପଶି ତାକୁ ବନ୍ଦ କରିବେ, ପୁରା ଏଠୁ ଇସ୍କନକୁ ବିଦା କରିବେ।
ଇସ୍କନ ବିରୋଧରେ ଯୁବ ଛାତ୍ରମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କଲେଣି। ଗତକାଲିଠାରୁ ବିରୋଧ ଆରମ୍ଭ ହୋଇଥିଲା। ଗତକାଲି ଶରଧାବାଲିରେ ସେ ବୁକ୍ ଷ୍ଟଲକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଥିଲେ। ତେଣୁ ଆମେ କହିପାରିବା କେଉଁଠି ନା କେଉଁଠି ବିରୋଧ ଭାଷ ଆରମ୍ଭ ହୋଇଗଲା ଏବଂ ଶ୍ରୀକ୍ଷେତ୍ରରୁ ଆରମ୍ଭ ହେଲା, ଭୁବନେଶ୍ୱରରେ ପହଞ୍ଚିଲା, ସାରା ଓଡ଼ିଶାରେ ମଧ୍ୟ ବିରୋଧ କରାଯିବ, ଯାହାର ଦୃଶ୍ୟ ଧୀରେ ଧୀରେ ଦେଖିବାକୁ ମିଳିବ ସାରା ଓଡ଼ିଶାରେ, ସାରା ଉତ୍କଳ ମାଟିରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର,